ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟି ଆଣି ଆସିଛି, ଯାହାକି ନୂଆ ରାସନ କାର୍ଡ଼ ଲିଷ୍ଟ ଆସିସାରିଲାଣି। ତ ଯଦି ଆପଣ 2023ରେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ତ ଆପଣଙ୍କ ନାଁ ନୂଆ ରାସନ କାର୍ଡ଼ ଲିଷ୍ଟରେ ଅଛି କି ନାହିଁ କିଭଳି ଭାବରେ ଚେକ୍ କରିବେ? ହଁ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଏଇସବୁ ବିଷୟରେ ଆମେ ଜାଣିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ଆପଣ ଦେଖୁଛନ୍ତି ଓଡ଼ିଆ ବୟ 2.0 ଚ୍ୟାନେଲ୍। ଯଦି ଏ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ସାଙ୍ଗମାନେ, ଆପଣ ତ ମୋବାଇଲ ନିହାତି ଭାବରେ ୟୁଜ୍ କରୁଥିବେ। ତ ମୋବାଇଲ ଯାଇ ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ। ଗୁଗୁଲ୍ କ୍ରୋମ୍ରେ ଯାଇ ସର୍ଚ୍ଚ କରିବେ ରାସନ କାର୍ଡ଼ ଲିଷ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରି ଯେଉଁ ସାଇଟ୍ଟି ପ୍ରଥମେ ଆସୁଥିବ, ସେ ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆଉ ଗୋଟେ ପେଜ୍ ଓପନ୍ ହେଇ ଆସିବ। ତ ଏ ପେଜ୍ରେ ଲେଖାଯାଇଥିବ ଯେ ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ FPS। ତ ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଥିବ, ସେଠି ଡିଷ୍ଟ୍ରିକ୍ଟ ଦେବେ ଏବଂ ଆପଣ ଯାହା ବି ବ୍ଲକ୍ ଥିବ, ସେ ବ୍ଲକ୍ଟିକୁ ଏଠି ସିଲେକ୍ସନ୍ କରିବେ। ତାପରେ FPS, ଆପଣଙ୍କର FPS ରହୁଛି କ'ଣ, ଆପଣଙ୍କର ଯେଉଁ ଡିଲର ପାଖ, ଯେଉଁ ଡିଲର ପାଇଁ ଆପ୍ଲାଏ କରିଥିଲେ, ଯେଉଁ ଡିଲରରୁ ଗହମ ଏବଂ ଚାଉଳ ନେବା ପାଇଁ ଆପ୍ଲାଏ କରିଥିଲେ, ତ ସେଇ ଡିଲରକୁ ଏଠି ସିଲେକ୍ସନ୍ କରିବେ। ତ ସିଲେକ୍ସନ୍ କଲା ପରେ ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରିପୋର୍ଟଟି ଡାଉନଲୋଡ଼ ହେଇ ଆସିଯିବ। ତ ରିପୋର୍ଟରେ ଡାଉନଲୋଡ଼ କରିସାରିଲା ପରେ ତାପରେ ଆପଣ ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରଥମେ କ'ଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେବେ। ମୁଁ ମୋ ଡିଷ୍ଟ୍ରିକ୍ଟ, ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସିଲେକ୍ସନ୍ କରିବେ। ତ ଏଇଠି ଆପଣ ମୁଁ ମୋର ନିଜର ଡିଲର ଯେଉଁଠି ମୁଁ ସିଲେକ୍ସନ୍ କରିଦେଲି। ଯଦି ଯାହା ବି ଆପଣଙ୍କର ଡିଲର ଅଛି, ତ ଏଠି ତାଙ୍କ ନାଁ ଥିବ ଏବଂ ଡିଲରର କୋଡ଼୍ ଥିବ। ସେ କୋଡ଼୍ ଯଦି ଜାଣିନଥିବେ, ତାହେଲେ ନାଁକୁ ବି ଚେକ୍ କରି ଆପଣ ସର୍ଚ୍ଚ କରିପାରିବେ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କର ସବୁକିଛି ଡିଟେଲ୍ ଆସିଯାଇଥିବ, ଯାହାକି ରାସନ କାର୍ଡ଼ ନମ୍ବର, ହାଉସ୍ ଅଫ୍ ହେଡ଼୍ଙ୍କ ନାଁ ଆସିଥିବ ଏବଂ ଫାଦର ନେମ୍, ହାଉସ୍ ନେମ୍ ଏବଂ କେତେ କେଜି ଚାଉଳ ନେଉଛନ୍ତି ବା ଗହମ ନେଉଛନ୍ତି, ତାର ବି ସବୁକିଛି ଡିଟେଲ୍ ଆସିଯାଇଥିବ। ତ ଏଥିରେ ସବୁକିଛି ଡିଟେଲ୍ ଆସିଯାଇଥିବ। ତାପରେ ଆପଣ ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ପୁରା ସମ୍ପୂର୍ଣ୍ଣ ଟୋଟାଲି ରହିଥିବ, ଟୋଟାଲି PDFଟି। ଆପଣ ନିଜ ନାଁ ହିସାବରେ ମ୍ୟାଚ୍ କରି ଏଥିରେ ଚେକ୍ କରିପାରିବେ ନାଁ ଅଛି କି ନାହିଁ। ଯଦି ନାଁ ନଥିବ, ତାହେଲେ ପୁଣି ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ ଆଉ ଥରେ କରିପାରିବେ। ନହେଲେ ଯଦି ଆପଣଙ୍କ ନାଁ ଏଥିରେ ଆସିଯାଇଥିବ, ତାହେଲେ କିଛି ଜଣଙ୍କର ନାଁ ଏଥିରେ ଆଡ଼୍ କରିପାରିନାହାନ୍ତି, ବାଇ ମିଷ୍ଟେକ୍ ରହିଯାଇଥିବେ, ତାହେଲେ ପୁଣି ଏବେ ନୂଆ ରାସନ କାର୍ଡ଼ରେ ବି ନ୍ୟୁ ମେମ୍ବର ଆଡ଼୍ ହେଉଛନ୍ତି। ତ ଆପଣ ଯଦି ଆଡ଼୍ ନ ହେଇଥିବେ, ତାହେଲେ ଆପଣ ଯାଇ ଆଡ଼୍ କରିପାରିବେ। ଠିକ୍ ଅଛି, ତ ଏଇ ଥିଲା ଆମର ଏଇସବୁ ବିଷୟରେ ଆଜିର ଭିଡ଼ିଓ ଆମର ରହିଥିଲା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତ ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।